Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ବିଭାଗର ତୃତୀୟ ଅଧ୍ୟାୟ ସଭ୍ୟତା ଓ ବିଜ୍ଞାନର ପ୍ରଶ୍ନାବଳୀ ନମ୍ବର 1ରୁ 20 ଯାଏଁ ଆଲୋଚନା କରିବା। ତ ଦେଖ, ସଭ୍ୟତା ଓ ବିଜ୍ଞାନର ପ୍ରଶ୍ନାବଳୀ ହେଲା କି, ପ୍ରଶ୍ନାବଳୀରେ କ'ଣ ଅଛି ଦେଖ ନା, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅଛି, ହେଲା କି। ତ ଦେଖ, 1 ନମ୍ବରରେ କ'ଣ ଅଛି ନା, ବିପରୀତାର୍ଥ ବୋଧକ ଶବ୍ଦ ଲେଖ କହିଛି। ତ ଅଛି ନୈତିକ, ଉନ୍ନତି, ପ୍ରାଚୀନ, ଇଚ୍ଛାକୃତ, ଅକ୍ଷୁଣ୍ଣ, ପୂର୍ବବର୍ତ୍ତୀ, ବିକାଶ, ସଂଯୋଗ। ତ ଦେଖ, ଆମେ ନୈତିକ, ନୈତିକର ବିପରୀତ କ'ଣ ହବ? ନୈତିକର ବିପରୀତ ହବ ଅନୈତିକ, ଅନୈତିକ, ନୈତିକ, ଅନୈତିକ, ବୁଝିହେଲା? ଉନ୍ନତିର ବିପରୀତ କ'ଣ ହବ? ଉନ୍ନତିର ବିପରୀତ ଅବନତି, ବୁଝିହେଲା? ଉନ୍ନତିର ବିପରୀତ କ'ଣ ହେଲା? ଅବନତି। ଠିକ ସେହିପରି ଦେଖ, ଆମର ପ୍ରାଚୀନ, ପ୍ରାଚୀନର ଆମର ବିପରୀତ କ'ଣ ହବ? ପ୍ରାଚୀନ ବିପରୀତ ଆମେ କହିପାରିବା ନୂତନ ବି କହିପାରିବା, ଆଉ କ'ଣ କହିପାରିବା ନା ନବୀନ ବି କହିପାରିବା, ହେଲା କି। ତ ପ୍ରାଚୀନର ବିପରୀତ କ'ଣ ହବ? ନୂତନ ବା ନବୀନ କହିପାରିବା ବା ଆଧୁନିକ ବି କହିପାରିବା, ଆଧୁନିକ, ହେଲା କି। ଯୋଉଟା ତୁମେ ଚାହିଁବ ସେଇଟା ଲେଖିବ, ହେଲା। ତାପରେ ଦେଖ, ଇଚ୍ଛାକୃତ, ଇଚ୍ଛାକୃତର ବିପରୀତ କ'ଣ ହବ? ଅନିଚ୍ଛାକୃତ, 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 ବୁଝିଗଲା? ତାପରେ ଦେଖ କ'ଣ ଅଛି, ଅକ୍ଷୁଣ୍ଣ, ଅକ୍ଷୁଣ୍ଣର ବିପରୀତ କ'ଣ ହବ ନା କ୍ଷୁଣ୍ଣ, କ୍ଷୁଣ୍ଣ, ବୁଝିହେଲା? ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀର ବିପରୀତ ହବ ପରବର୍ତ୍ତୀ, ପରବର୍ତ୍ତୀ, ପରବର୍ତ୍ତୀ। ବିକାଶ, ବିକାଶର ବିପରୀତ କ'ଣ ହବ ନା ବିକାଶର ବିପରୀତ ହବ ବିନାଶ, ବିନାଶ। ସଂଯୋଗ, ସଂଯୋଗର ବିପରୀତ କ'ଣ ହବ ନା ବିଯୋଗ, ସଂଯୋଗ ବିପରୀତ ବିଯୋଗ, ବୁଝିହେଲା? ତ ଦେଖ, ଆଉ ଥରେ କହିଦଉଛି, ନୈତିକର ବିପରୀତ ଶବ୍ଦ ହଉଛି ଅନୈତିକ, ଉନ୍ନତିର ବିପରୀତ ହଉଛି ଅବନତି, ପ୍ରାଚୀନର ବିପରୀତ ହଉଛି ନୂତନ କହିପାର, ନବୀନ କହିପାର ବା ଆଧୁନିକ। ଇଚ୍ଛାକୃତର ବିପରୀତ ହଉଛି ଅନିଚ୍ଛାକୃତ, ଅକ୍ଷୁଣ୍ଣର ବିପରୀତ ହଉଛି କ୍ଷୁଣ୍ଣ, ପୂର୍ବବର୍ତ୍ତୀର ବିପରୀତ ହଉଛି ପରବର୍ତ୍ତୀ, ବିକାଶର ବିପରୀତ ହଉଛି ବିନାଶ, ହେଲା କି। ଆଉ ସଂଯୋଗର ବିପରୀତ ହେଲା ଆମର, ସଂଯୋଗର ବିପରୀତ ହଉଛି ବିଯୋଗ, ବୁଝିହେଲା କି ନାହିଁ? ତ ଦେଖ, ନମ୍ବର 2ରେ କ'ଣ ଅଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର କହିଛି, ହେଲା କି। ତ ଦେଖ, ଏଇଠି ଲେଖୁଛି, ଫାଷ୍ଟ ହଉଛି କ'ଣ ନା ବୈଷୟିକ, ବୈଷୟିକ ଅଛି। ଫାଷ୍ଟ ଅଛି କ'ଣ? ବୈଷୟିକ, ବୈଷୟିକ, ବୈଷୟିକ ଅଛି। ତ ବୈଷୟିକ ମାନେ କ'ଣ? ଗୋଟେ ବିଷୟ। ତ ବୈଷୟିକ ନେଇକି ଆମେ ବାକ୍ୟ ଗଠନ କରିବା। ବୈଷୟିକ ମାନେ କ'ଣ? ବିଷୟ ସମ୍ବନ୍ଧୀୟ ଯୋଉଟା, ହେଲା କି। ତ ଦେଖ, ଆମେ ଲେଖିବା କ'ଣ ନା ବୈଷୟିକ ସୁଖ ପ୍ରକୃତ ସୁଖ ନୁହେଁ, ହେଲା। କ'ଣ ଲେଖିବା? ବୈଷୟିକ ସୁଖ, ବୈଷୟିକ ସୁଖ, ବାକ୍ୟ ଗଠନ କରିବା। ବୈଷୟିକ ସୁଖ କ'ଣ ହବ ନା ପ୍ରକୃତ ସୁଖ ନୁହେଁ, ବୈଷୟିକ ସୁଖ ପ୍ରକୃତ ସୁଖ ନୁହେଁ, ସୁଖ ନୁହେଁ, ବୁଝିଗଲା? ଆଉ ଗୋଟେ ଲେଖିପାରିବା କ'ଣ ନା ଆଧୁନିକ ଯୁଗରେ ବୈଷୟିକ ଉନ୍ନତ ହିଁ ପ୍ରଗତି ଆଣିବାର ସହାୟକ ହବ। ତ ଏଟା କ'ଣ ଲେଖା ଗୋଟେ ଆଉ ଗୋଟେ ଚାହିଁବା ଲେଖା ବାକ୍ୟ, ଆଧୁନିକ ଯୁଗରେ, ଆଧୁନିକ ଯୁଗରେ ବୈଷୟିକ, ଆଧୁନିକ ଯୁଗରେ ବୈଷୟିକ ଉନ୍ନତି ହିଁ, ବୈଷୟିକ ଉନ୍ନତି ହିଁ ପ୍ରଗତି ଆଣିବାରେ, ପ୍ରଗତି ଆଣିବାରେ ସହାୟକ ହେବ। ହେଲା, ଦିଟା ବାକ୍ୟ ହେଲା କି। ଫାଷ୍ଟ ମୁଁ କ'ଣ ଲେଖିଲି ନା ବୈଷୟିକ ସୁଖ ପ୍ରତି ପ୍ରକୃତ ସୁଖ ନୁହେଁ, ବୈଷୟିକ ସୁଖ ପ୍ରକୃତ ସୁଖ ନୁହେଁ, ଏମିତି ପାରେ ଲେଖିପାରିବ, ହେଲା କି। ଫାଷ୍ଟ ଗୋଟେ। ଆଉ ଗୋଟେ ସେକେଣ୍ଡ ବାକ୍ୟଟା କ'ଣ ନା ଆଧୁନିକ ଯୁଗରେ ବୈଷୟିକ ଉନ୍ନତି ହିଁ ପ୍ରଗତି ଆଣିବାରେ ସହାୟକ ହୁଏ। ତ ବୈଷୟିକ ଗଲା। ତାପରେ ମାନବିକତା। ତ ମାନବିକତାକୁ ନେଇକି ଗୋଟେ ବାକ୍ୟ କରିବା, ଲେଖୁଛୁ ମାନବିକତା, ହେଲା, ମାନବିକତା। ତ ଆମେ ଲେଖିବା କ'ଣ ନା ସେହି ପିଲାଟିର ଆଦୌ ମାନବିକତା ନାହିଁ, ବା ଗୋଟେ କୌଣସି ହେଲା ସେ ପିଲାଟିର ମାନବିକତା ନାହିଁ, ବା ରାମର ମାନବିକତା ନାହିଁ, ହରିଶର ମାନବିକତା ନାହିଁ, ଯାହା ଲେଖିପାରିବ, ହେଲା କି। ତାହେଲେ ଗୋଟେ ମୁଁ ଲେଖୁଛି କ'ଣ ନା ସେହି ପିଲାଟିର, ସେହି ପିଲାଟିର ବା ପିଲାଟିର ମାନବିକତା ନାହିଁ, ଆଦୌ ମାନବିକତା ନାହିଁ ଲେଖିବ, ଆଦୌ ଜମା କିଛି, ଆଦୌ ମାନବିକତା ନାହିଁ, ମାନବିକତା ନାହିଁ। ବୁଝିହେଲା? ବା ଲେଖିବ କ'ଣ ନା ଆଉ ଗୋଟେ ବାକ୍ୟ କ'ଣ, ମାନବ ଧର୍ମର ମୁଖ୍ୟ ଆଧାର ହେଉଛି ମାନବିକତାର ପ୍ରଦର୍ଶନ। ବା ଗୋଟେ ଏଇଟା ଗୋଟେ ବାକ୍ୟ ହେଲା। ଆଉ ଗୋଟେ ବାକ୍ୟ ଲେଖିବା କ'ଣ ନା ମାନବ ଧର୍ମର ମୁଖ୍ୟ ଆଧାର ହେଉଛି, ମୁଖ୍ୟ ଆଧାର ହେଉଛି ମାନବିକତାର ପ୍ରଦର୍ଶନ, ମାନବିକତାର ପ୍ରଦର୍ଶନ। ବୁଝିହେଲା? ତ ଦେଖ, ମାନବିକତାର ଫାର୍ଷ୍ଟ ବାକ୍ୟଟା କ'ଣ ଲେଖିଲି ନା ସେହି ପିଲାଟିର ଆଦୌ ମାନବିକତା ନାହିଁ। ସେକେଣ୍ଡ ବାକ୍ୟଟା ହବ କ'ଣ ନା ମାନବ ଧର୍ମର ମୁଖ୍ୟ ଆଧାର ହେଉଛି ମାନବିକତାର ପ୍ରଦର୍ଶନ। ଯୋଉଟା ତୁମକୁ ଠା ଲାଗିବ ତୁମେ ସେଇଟା ଲେଖିବ, ହେଲା। ତାପରେ କ'ଣ ଅଛି? ଆରୋହଣ। ଏଇ ସାଇଡ୍ ଲେଖି ଦଉଛି ଦେଖ, ଆରୋହଣ, ଆରୋହଣର ବାକ୍ୟ ହେଲା। ଆରୋହଣକୁ ନେଇକି ଆମେ ବାକ୍ୟ ଗୋଟେ ଲେଖିବା। ପର୍ବତ ଆରୋହଣ କରିବାକୁ ଆନନ୍ଦ ମିଳିଥାଏ। ପର୍ବତ ଆରୋହଣ କରିବାକୁ ଆନନ୍ଦ ମିଳିଥାଏ, ଆନନ୍ଦ ମିଳିଥାଏ। ବୁଝିହେଲା? ଏଟା ଗୋଟେ ଫାର୍ଷ୍ଟ, ଏଟା ଗୋଟେ ବାକ୍ୟ ଲେଖିପାରିବ। ତାପରେ ଆଉ ଗୋଟେ ବାକ୍ୟ ଆମେ ଯଦି କହିପାରିବା କ'ଣ ନା ବିଜ୍ଞାନର ସହାୟତାରେ ଆଜିର ସଭ୍ୟତା ଆରୋହଣ ପଥରେ ଅଗ୍ରଗାମୀ ହୋଇପାରିଛି। ତ ଦେଖିବା କ'ଣ ନା ବିଜ୍ଞାନର ସହାୟତାରେ, ବିଜ୍ଞାନର ସହାୟତାରେ ଆଜିର ସଭ୍ୟତା, ଆଜିର ସଭ୍ୟତା ଆରୋହଣ ପଥରେ, ଆରୋହଣ ପଥରେ ଅଗ୍ରଗାମୀ ହୋଇପାରିଛି, ଅଗ୍ରଗାମୀ ହୋଇପାରିଛି। ହେଲା କି? ତ ଆରୋହଣରୁ ଆମେ କ'ଣ ଲେଖିଲେ ତେବେ ଦୁଇଟା ବାକ୍ୟ ନା ପର୍ବତ ଆରୋହଣ କରିବାକୁ ଆନନ୍ଦ ମିଳିଥାଏ। ବା ଆମର ସେକେଣ୍ଡ ପଏଣ୍ଟଟା ଆମେ ସେକେଣ୍ଡ ବାକ୍ୟ ଗୋଟେ ଲେଖିଲେ କ'ଣ ନା ବିଜ୍ଞାନର ସହାୟତାରେ ଆଜିର ସଭ୍ୟତା ଆରୋହଣ ପଥରେ ଅଗ୍ରଗାମୀ ହୋଇପାରିଛି। ହେଲା କି? ତାପରେ ଅଛି କ'ଣ ନା ଅନବରତ ଅଛି। ହେଲା କି? ତ ଦେଖ, ଅନବରତ ଗୁଡ଼ା ଅନବରତ, ଦୁରୂହ, ବିସ୍ତୃତ, ବିଚଳିତ, ଦୁରୂହ, ବିସ୍ତୃତ, ବିଚଳିତ, ଏଗୁଡ଼ାକ ଆମେ ବାକ୍ୟ କରିବା। ତ ଦେଖ, ଅନବରତକୁ ନେଇକି ଦିଟା ଦେଖ ବାକ୍ୟ ଲେଖିଛି କ'ଣ ନା ପିଲାଟି ଅନବରତ ପଢୁଛି। ହେଲା କି? ସେଟା ଗୋଟେ ବାକ୍ୟ ହବ, ସେମିତି ବି ହବ। ବା ଆଉ ଗୋଟେ ବାକ୍ୟ ବି ଲେଖିଛି ଦେଖ, ଆଧ୍ୟାତ୍ମିକତା ପ୍ରସଙ୍ଗରେ ଅନବରତ ଯୁକ୍ତି ଦର୍ଶାଇ ବିଜ୍ଞାନକୁ ଦୁର୍ବଳ କରାଯିବା ଅନୁଚିତ। ବୁଝିହେଲା? ତାପରେ ଅଛି କ'ଣ ନା ଦୁରୂହ। ହେଲା, ତ ଦୁରୂହ, ଦୁରୂହ ମାନେ କ'ଣ? କଷ୍ଟସାଧ୍ୟ। ତାକୁ ନେଇକି ବାକ୍ୟ ଆମେ କରିବା। ତ ଫାର୍ଷ୍ଟ ବାକ୍ୟଟା ଦେଖ ଲେଖିଛି, ଏହି ଦୁରୂହ କାର୍ଯ୍ୟଟି କରିବା ରାମ ପାଇଁ ସମ୍ଭବ ନୁହେଁ। ତ ଆଉ ଗୋଟେ ବାକ୍ୟ ଆମେ ଦେଖିବା କ'ଣ ନା ପର୍ବତାରୋହଣ ଥିଲା ଦିନେଶ ପାଇଁ ଏକ ଦୁରୂହ କାର୍ଯ୍ୟ। ତାପରେ ଅଛି କ'ଣ ନା ବିସ୍ତୃତ ଅଛି। ହେଲା କି? ବିସ୍ତୃତ ଏଟା ଲେଖୁଛି, ହେଲା, ବିସ୍ତୃତ। ତ ଦେଖ, ବିସ୍ତୃତ, ବିସ୍ତୃତ ମାନେ କ'ଣ? ବିସ୍ତାର। ହେଲା କି? ବା ବଡ଼ ବି କହିପାର। ହେଲା କି? ବିସ୍ତାର ବା ଆମେ କହିପାରିବା କ'ଣ? ବଡ଼। ତ ଦେଖ, ଆମ ଘର ଆଗରେ ବିସ୍ତୃତ ଫୁଲ ବଗିଚା ଅଛି, ମାନେ ବିସ୍ତାର କରି ହେଲା ଗୋଟେ ଫୁଲ ବଗିଚା ଅଛି। ବା ଦେଖ, ବିସ୍ତୃତକୁ ନେଇକି ଆମେ ଆଉ ଗୋଟେ ବାକ୍ୟ କରିପାରିବା ନା କଥାଟି ବିସ୍ତୃତ ଭାବେ ବୁଝାଇ କହିବା ପରେ ତାହା ଅନ୍ୟମାନଙ୍କର ଯଥାର୍ଥରେ ହୃଦବୋଧ ହେଲା। ଏଠି ବିସ୍ତୃତ ମାନେଟା କ'ଣ? ବିସ୍ତାର। କଥାଟି ଆମେ ବିସ୍ତାର, ହେଲା କି? ବା ବିସ୍ତାର ଭାବେ ବିସ୍ତାର କରି ବୁଝାଇ କହିବା ପରେ ତାହା ଅନ୍ୟମାନଙ୍କ ଯଥାର୍ଥରେ ହୃଦବୋଧ ହେଲା। କିନ୍ତୁ ଦେଖ, ଏଠି ବିସ୍ତୃତ କ'ଣ? ଆମ ଘର ଆଗରେ ବିସ୍ତୃତ ଫୁଲ ବଗିଚା ଅଛି, ମାନେ କ'ଣ? ଆମ ଘର ଆଗରେ ବଡ଼ ଗୋଟେ ଫୁଲ ବଗିଚା ଅଛି। ଏଠି ବଡ଼ ଅର୍ଥ ବୁଝାଗଲା। ତେଣୁ ବିସ୍ତୃତ କହିଲେ ଆମେ ବିସ୍ତାର କହିପାରିବା, ବଡ଼ ବି କହିପାରିବା। ବୁଝିହେଲା କି ନାହିଁ? ଦିଟା ବାକ୍ୟ। ତାପରେ ଅଛି କ'ଣ ଦେଖ, ବିଚଳିତ। ତ ବିଚଳିତକୁ ନେଇକି ଆମେ ବାକ୍ୟ ଗୋଟେ କରିବା। ତ ଦେଖ, ବିଚଳିତକୁ ନେଇକି ବାକ୍ୟ କଲେ କ'ଣ ହବ? ଫାର୍ଷ୍ଟ ବାକ୍ୟଟା ବିଚଳିତକୁ ନେଇ ବାକ୍ୟ ଗଠନ କରୁଛେ। ତ ଫାର୍ଷ୍ଟ ବାକ୍ୟ ଆମେ ଲେଖୁଛେ କ'ଣ? କୌଣସି ଅସୁବିଧାରେ ବିଚଳିତ ହେଲେ ତାହା ଆହୁରି ଜଟିଳ ହୁଏ। ଯଦି ଆମେ କୌଣସି ଅସୁବିଧାରେ ବିଚଳିତ ହେଇଯିବା, ଅର୍ଥାତ୍ ଭୟଭୀତ ହେଇଯିବା, ହେଲେ ତାହା କ'ଣ ଆହୁରି ଜଟିଳ ହବ, ଜଟିଳ ହୁଏ। ତାପରେ ଦେଖ, ଆଉ ଗୋଟେ ବାକ୍ୟ ଆମେ ଲେଖିବା ବିଚଳିତକୁ ନେଇକି। ତ ବିପଦ କାଳରେ ବିଚଳିତ ହେଲେ ନିଜକୁ ଦୃଢ଼ କରି ହୁଏନି। ବିପଦ ଆସୁଥିବ, ସେ ବିଚଳିତ ହେଇଯିବା, ହେଲା କି, ମାନେ ଥୟ ଧରିକି ରହିପାରିବା, ମାନେ ଭୟଭୀତ ହେଇଯିବା, ହେଲା କି, ଅଥୟ ହୋଇପଡ଼ିବା ହେଲେ ଆମେ କ'ଣ ନିଜକୁ ଆମେ ଦୃଢ଼ କରିପାରିବା ନାହିଁ। ତେଣୁ ବିପଦ କାଳରେ ବିଚଳିତ ହେଲେ ନିଜକୁ ଦୃଢ଼ କରି ହୁଏ ନାହିଁ। ବା ଆଉ ଗୋଟେ ବାକ୍ୟ ଲେଖିପାରିବ କ'ଣ ନା କୌଣସି ଅସୁବିଧାରେ ବିଚଳିତ ହେଲେ ତାହା ଆହୁରି ଜଟିଳ ହୁଏ। ତ ଦେଖ, ତୁମର ଏଟା 2 ନମ୍ବର ପରେ ସରିଗଲା। ତ ଦେଖ, ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ କହିଛି କ'ଣ ନା ସନ୍ଧି ବିଚ୍ଛେଦ କର। ତ ଦେଖ, 3 ନମ୍ବର ଅଛି କ'ଣ ନା ସନ୍ଧି ବିଚ୍ଛେଦ କର ଅଛି। ତ ଦେଖ କ'ଣ ଅଛି ନା ଅନ୍ୟାନ୍ୟ ଅଛି, ଅନ୍ତର୍ଗତ ଅଛି, ସଂଯୋଗ ଅଛି, ଆୟୁର୍ବେଦ ଅଛି, ମନସ୍ତତ୍ଵ ଅଛି, ଉଲ୍ଲିଖିତ ଅଛି। ତ ଏଟା ଦେଖ, ସନ୍ଧି ବିଚ୍ଛେଦ କରିବା। ତ ଅନ୍ୟାନ୍ୟ, ତ ଅନ୍ୟାନ୍ୟଟାକୁ କଲେ ଆମେ କ'ଣ ହବ? ଅନ୍ୟ ଯୁକ୍ତ ଅନ୍ୟ ହେଲେ ଅନ୍ୟାନ୍ୟ ହବ କି ନାହିଁ? ତ ଅନ୍ୟାନ୍ୟ ହେଲା କ'ଣ ନା ଅନ୍ୟ ଯୁକ୍ତ ଅନ୍ୟ। ଅନ୍ତର୍ଗତ, ଅନ୍ତର୍ଗତ ଏଟାକୁ ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ହବ ନା ଅନ୍ତଃ ଯୁକ୍ତ ଗତ, ଅନ୍ତଃ ଯୁକ୍ତ ଗତ, ଅନ୍ତର୍ଗତ। ତାପରେ ଅଛି କ'ଣ ନା ସଂଯୋଗ। ସଂଯୋଗକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ସଂଯୋଗ କଲେ କ'ଣ ହବ ନା ସଂଯୁକ୍ତ ଯୋଗ ସଂଯୋଗ, ସଂଯୁକ୍ତ ଯୋଗ ସଂଯୋଗ। ବୁଝିହେଲା କି? ସଂଯୁକ୍ତ ଯୋଗ ହେଉଛି ସଂଯୋଗ। ଆୟୁର୍ବେଦ, ଆୟୁର୍ବେଦକୁ ଆମେ ସନ୍ଧି ବିଚ୍ଛେଦ କରିବା। ଆୟୁର୍ବେଦ ଏଟା କ'ଣ କହିବା ନା ଆୟୁହୁ ଯୁକ୍ତ ବେଦ, ଆୟୁହୁ ଯୁକ୍ତ ବେଦ, ଆୟୁର୍ବେଦ ହେଲା କି? ତାପରେ ଅଛି କ'ଣ ନା ଦେଖ, ମନସ୍ତତ୍ଵ ଅଛି। ମନସ୍ତତ୍ଵ, ମନସ୍ତତ୍ଵ ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ ନା ମନଃ ଯୁକ୍ତ ତତ୍ଵ, ମନଃ ଯୁକ୍ତ ତତ୍ଵ, ମନସ୍ତତ୍ଵ। ତାପରେ ଅଛି କ'ଣ ନା ଦେଖ, ଉଲ୍ଲିଖିତ, ଉଲ୍ଲିଖିତ ଏଟାକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହବ ନା ଉତ୍ ଯୁକ୍ତ ଲିଖିତ, ଉତ୍ ଯୁକ୍ତ ଲିଖିତ, ଉଲ୍ଲିଖିତ। ବୁଝିହେଲା? ତାପରେ ଦେଖ, ଆମର 3 ନମ୍ବର ସରିଲା। 4 ନମ୍ବର ଦେଖ କ'ଣ ଅଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର କହିଛି। ତ ଦେଖ, ଶାରୀରିକ, ତାକୁ ଆମେ ଲେଖିବା। ଦେଖ, ଫାଷ୍ଟ ଶାରୀରିକ ଏଠି ଲେଖୁଛି 4 ନମ୍ବର। ଏଟା 3 ନମ୍ବର ଥିଲା, ହେଲା କି? 3 ନମ୍ବର ଥିଲା, ଏଟା 4 ନମ୍ବର ଅନୁସାରେ। ଦେଖ, ଶାରୀରିକ, ଶାରୀରିକକୁ ଯଦି ଆମେ ନେଇକି ସେଟା ଶବ୍ଦ ଗୁଡ଼ିକର ଆମେ ପ୍ରକୃତି ପ୍ରତ୍ୟୟ କରିବା, କ'ଣ ହବ ନା ଶରୀର ଯୁକ୍ତ ଇକ ଶାରୀରିକ, ଶରୀର ଯୁକ୍ତ ଇକ ଶାରୀରିକ କି ନାହିଁ? ତ ଏଟା କ'ଣ ପ୍ରତ୍ୟୟ? ଶାରୀରିକ ମାନେ କ'ଣ ଜାଣିଥାଉ ନା ଶରୀର ସମ୍ବନ୍ଧୀୟଟାକୁ ଆମେ କହିବା କ'ଣ ନା ଶାରୀରିକ। ଶରୀର ସମ୍ବନ୍ଧୀୟକୁ ଆମେ କହୁଛେ କ'ଣ? ଶାରୀରିକ ବୋଲି କହୁଛେ, ଏଟା ଜାଣିଥାଉ, ହେଲା କି? ତ ଶରୀର ଯୁକ୍ତ ଇକ, ତ ଏଟା ପ୍ରକୃତି ପ୍ରତ୍ୟୟ, ଶବ୍ଦ ଗୁଡ଼ିକର ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା। ଦେଖ, ଶରୀର ଯୁକ୍ତ ଐକ କଲେ କ'ଣ ହବ? ଶାରୀରିକ। ତାମାନେ ଏଠି କ'ଣ ହବ ନା ତଦ୍ଧିତ ପ୍ରତ୍ୟୟ। ଏଟା କୋଉ ପ୍ରତ୍ୟୟ ହବ ନା ତଦ୍ଧିତ ପ୍ରତ୍ୟୟ। ବୁଝିହେଲା? ତାପରେ ଦେଖ ଅଛି ମାନସିକ। ମାନସିକ ଏଟାକୁ ଯଦି ଆମେ କହିବା କ'ଣ ହବ ନା ମାନସିକ ମାନେ କ'ଣ? ଯିଏ ମନ ସମ୍ବନ୍ଧୀୟ ହେଲା, ତାକୁ ମାନସିକ କହିବା, ହେଲା କି? ମାନସିକ ମାନେ ମନ ସମ୍ବନ୍ଧୀୟ। ତ କ'ଣ ହବ ନା ମନସ ଯୁକ୍ତ ଇକ, ମନସ ଯୁକ୍ତ ଇକ ମାନସିକ। ତ ଏଟା କ'ଣ ହବ ନା ଏଟା ହଉଛି ତଦ୍ଧିତ ପ୍ରତ୍ୟୟ ହବ। ଏଟା ବି କ'ଣ ହବ? ତଦ୍ଧିତ ପ୍ରତ୍ୟୟ। ବୁଝିପାରିଲ କି ନାହିଁ? ତାପରେ ଦେଖ ଅଛି ପାର୍ବତୀୟ ଅଛି। ପାର୍ବତୀୟ, ପାର୍ବତୀୟ ତାକୁ ଆମେ କଲେ କ'ଣ ହବ ନା ପର୍ବତ ଯୁକ୍ତ ଇୟ, ପର୍ବତ ଯୁକ୍ତ ଇୟ, ହେଲା କି? ପାର୍ବତୀୟ ହେଲା। ତେଣୁ ଏଟା କ'ଣ ପ୍ରତ୍ୟୟ ହବ ନା ଇଏ ବି ଇୟ ପ୍ରତ୍ୟୟ ହବ। କ'ଣ ହବ? ଇୟ ପ୍ରତ୍ୟୟ, ଇୟ ପ୍ରତ୍ୟୟ, ଇୟ ପ୍ରତ୍ୟୟ। ବୁଝିହେଲା? ତାପରେ ଅଛି କରଣୀୟ, ସରି, ପାର୍ବତୀୟ ପରେ ଭାରତୀୟ ଅଛି। ଦେଖ କ'ଣ ଅଛି? ଶାରୀରିକ ଗଲା, ମାନସିକ ଗଲା, ପାର୍ବତୀୟ ଗଲା, ଭାରତୀୟ। ଭାରତୀୟଟାକୁ ଆମେ କହିବା କ'ଣ ନା ଭାରତ ଯୁକ୍ତ ଇୟ, ହେଲା କି? ଭାରତ, ଭାରତୀୟଟାକୁ ଆମେ କ'ଣ କହିବା? ଭାରତୀୟକୁ ଭାରତ ଯୁକ୍ତ ଇୟ, ଭାରତ ଯୁକ୍ତ ଇୟ। ଏଟା ବି ଆମେ କ'ଣ କହିବା ନା ଇୟ ପ୍ରତ୍ୟୟ, ଇଏ ବି ଇୟ ପ୍ରତ୍ୟୟ, ଭାରତ ଯୁକ୍ତ ଇୟ ଭାରତୀୟ। ବୁଝିହେଲା? ତାପରେ ଅଛି ଦେଖ ତ୍ୟାଗ। ତ୍ୟାଗ, ତ୍ୟାଗଟାକୁ ଆମେ କହିବା କ'ଣ ନା ତ୍ୟଯୁକ୍ତ ଅ, ତ୍ୟାଗ, ତ୍ୟଯୁକ୍ତ ଅ, ହେଲା କି? ସେଟା କୋଉ ପ୍ରତ୍ୟୟ ଯିବ? ଏଟା କୃଦନ୍ତ ଅ ପ୍ରତ୍ୟୟ, ଯେହେତୁ ତ୍ୟଯୁକ୍ତ ଅ ତ୍ୟାଗ, ତ କ'ଣ ହବ? କୃଦନ୍ତ ଅପ୍ରତ୍ୟୟ, ଅପ୍ରତ୍ୟୟ। ବୁଝିହେଲା? ତ୍ୟାଗଟା ତ୍ୟଯୁକ୍ତ ଅ, କୃଦନ୍ତ ଅପ୍ରତ୍ୟୟ। ତାପରେ ଅଛି କ'ଣ ନା ସର୍ବାଙ୍ଗୀନ ଅଛି। ତ୍ୟାଗ ହେଲା ସର୍ବାଙ୍ଗୀନ। ଏଠି ଦେଖ ଲେଖୁଛି ସର୍ବାଙ୍ଗୀନ, ସର୍ବାଙ୍ଗୀନ। ସର୍ବାଙ୍ଗୀନଟାକୁ ଆମେ କହିବା କ'ଣ ନା ସର୍ବଯୁକ୍ତ। ଦେଖ ଅଛି ସର୍ବଯୁକ୍ତ ଅଙ୍ଗ ଯୁକ୍ତ ଇନ, ଇନ। ତାମାନେ ଏଟା କୋଉ ପ୍ରତ୍ୟୟ ହେବ ନା ଇନ ପ୍ରତ୍ୟୟ ହେବ, ଇନ ପ୍ରତ୍ୟୟ, ସର୍ବାଙ୍ଗୀନ, ହେଲା କି? ସର୍ବଯୁକ୍ତ ଅଙ୍ଗଯୁକ୍ତ ଇନ, ଏଇଟା ହଉଛି କ'ଣ ସର୍ବାଙ୍ଗୀନ, ମାନେ ଇନ ପ୍ରତ୍ୟୟ, ହେଲା କି? ତାପରେ ଆମର କ'ଣ ଅଛି ଦେଖ, କରଣୀୟ ଅଛି। କରଣୀୟ ଅଛି କି ନାହିଁ? ତ ଲେଖା କରଣୀୟ, ଦେଖ କରଣୀୟ। ତ ଏଟା କୃଯୁକ୍ତ ଅନୀୟ, ହେଲା କି? ଏଟା କରଣୀୟ, କୃଯୁକ୍ତ ଅନୀୟ, ହେଲା କି? ତ ଏଟା କ'ଣ ପ୍ରତ୍ୟୟ ହେବ ନା ଅନୀୟ ପ୍ରତ୍ୟୟ, ଅନୀୟ ପ୍ରତ୍ୟୟ ବା ଏଟାକୁ ଆମେ କହିବା କ'ଣ ନା କୃଦନ୍ତ, ଅନ୍ୟ ପ୍ରତ୍ୟୟ କହିବା ବା କୃଦନ୍ତ ପ୍ରତ୍ୟୟ କହିଲେ ବି ହବ। କୃଯୁକ୍ତ ଅନୀୟ କରଣୀୟ। ତାପରେ ଅଛି କ'ଣ ନା ବୈଜ୍ଞାନିକ ଅଛି, ତାପରେ କର୍ତ୍ତବ୍ୟ ଅଛି। ତ ବୈଜ୍ଞାନିକଟାକୁ ଆମେ ସେମିତି କହିବା। ଦେଖ, ବୈଜ୍ଞାନିକଟା କେମିତି ହେବ? ଦେଖ, ବିଜ୍ଞାନ ଯୁକ୍ତ ଇକ, ଏଟା ଇକ ତଦ୍ଧିତ ପ୍ରତ୍ୟୟ ବା ଇକଜ ପ୍ରତ୍ୟୟଟାକୁ ଆମେ କହିବା ତଦ୍ଧିତ ପ୍ରତ୍ୟୟ। ବୈଜ୍ଞାନିକ ମାନେ କ'ଣ? ବିଜ୍ଞାନ ଶାସ୍ତ୍ର ଯିଏ ନିପୁଣ ତାକୁ ଆମେ କହିବା କ'ଣ ନା ବୈଜ୍ଞାନିକ, ହେଲା କି? ବୈଜ୍ଞାନିକ ମାନେ କ'ଣ? ବିଜ୍ଞାନ ଶାସ୍ତ୍ର ଯିଏ ନିପୁଣ ବା ବିଜ୍ଞାନରେ ଯିଏ ନିପୁଣ ତାକୁ ଆମେ ବୈଜ୍ଞାନିକ କହୁଛେ। ତ କ'ଣ ନା ବୈଜ୍ଞାନିକଟା ବିଜ୍ଞାନ ଯୁକ୍ତ ଇକ, ବିଜ୍ଞାନ ଯୁକ୍ତ ଇକ, ତାମାନେ ଏଟା କ'ଣ? ଇକ ପ୍ରତ୍ୟୟ, ବୁଝିପାରିଲ କି ନାହିଁ? ବା ସେଟାକୁ ଆମେ ତଦ୍ଧିତ ପ୍ରତ୍ୟୟ ବି କହିପାରବା, ହେଲା କି? ତଦ୍ଧିତ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ଇକ ଲାଗିଲା ମାନେ ତଦ୍ଧିତ ଲେଖିଦେବ ଇକ, ହେଲା କି? ବୈଜ୍ଞାନିକ, ହେଲା କି? ତାମାନେ କ'ଣ ହବ? ବିଜ୍ଞାନ ଯୁକ୍ତ ଇକ ବୈଜ୍ଞାନିକ, ତଦ୍ଧିତ ପ୍ରତ୍ୟୟ। ତାପରେ ଥିଲା କ'ଣ ନା କର୍ତ୍ତବ୍ୟ। ତ ଏଟା କର୍ତ୍ତବ୍ୟ ଲେଖିଦେବା। ଦେଖ, କର୍ତ୍ତବ୍ୟ, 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 ସରି, କର୍ତ୍ତବ୍ୟ, ହେଲା କି? କର୍ତ୍ତବ୍ୟ। ତ କର୍ତ୍ତବ୍ୟଟା କ'ଣ ହବ? କୃଯୁକ୍ତ ତବ୍ୟ, କୃଯୁକ୍ତ ତବ୍ୟ ହେଉଛି କର୍ତ୍ତବ୍ୟ। ତ ଏଟା ହବ କ'ଣ ଆମର? ତ ପ୍ରତ୍ୟୟ, ତ ପ୍ରତ୍ୟୟ। ବୁଝିହେଲା କି ନାହିଁ? ତ ଦେଖ, ଶାରୀରିକଟା ମୁଁ ଶରୀର ସମ୍ବନ୍ଧୀୟ, ମାନେ ଶରୀର ଯୁକ୍ତ ଇକ ତଦ୍ଧିତ ପ୍ରତ୍ୟୟ। ମାନସିକ ମନ ସମ୍ବନ୍ଧୀୟ, ମନସ ଯୁକ୍ତ ଇକ ମାନେ ତଦ୍ଧିତ ପ୍ରତ୍ୟୟ। ସେମିତି ଆସିଲା ଏଠି କ'ଣ ଦେଖ, ଏଇଟା ଦେଖ, ପାର୍ବତୀୟ, ପର୍ବତ ଯୁକ୍ତ ଇୟ ମାନେ ଇୟ ପ୍ରତ୍ୟୟ ହେଲା, ହେଲା କି? ସେମିତି ଭାରତୀୟ, ଭାରତ ଯୁକ୍ତ ଇୟ ହଉଛି ଇୟ ପ୍ରତ୍ୟୟ। ତ୍ୟାଗ, ତ୍ୟ ଯୁକ୍ତ ଅ, ଏଟା ବି ତ୍ୟାଗ ମାନେ କୃଦନ୍ତ ଅ ପ୍ରତ୍ୟୟ। ସର୍ବାଙ୍ଗୀନ, ହେଲା କି? ତ କ'ଣ ହବ ତେବେ? ସର୍ବଯୁକ୍ତ ଅଙ୍ଗଯୁକ୍ତ ଇନ ମାନେ ଇନ ପ୍ରତ୍ୟୟ। କରଣୀୟ, କୃଯୁକ୍ତ ଅନୀୟ ହେଉଛି କ'ଣ? ଅନୀୟ ପ୍ରତ୍ୟୟ। ବୈଜ୍ଞାନିକ ମାନେ ବିଜ୍ଞାନ ଶାସ୍ତ୍ରରେ ଯିଏ ନିପୁଣ ତାକୁ ବୈଜ୍ଞାନିକ କହୁଛେ। ତ ବିଜ୍ଞାନ ଯୁକ୍ତ ଇକ ଏଟା ହଉଛି ଆମର ତଦ୍ଧିତ ପ୍ରତ୍ୟୟ। କର୍ତ୍ତବ୍ୟ, କୃଯୁକ୍ତ ତବ୍ୟ, ଏଟା ହଉଛି ଆମର ତ ପ୍ରତ୍ୟୟ। ହେଲା, 4 ନମ୍ବର ସରିଗଲା। ଦେଖ, 5 ନମ୍ବରରେ କ'ଣ ଅଛି ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ କହିଛି। ତ ଦେଖ, ଏଟାକୁ ମୁଁ ଫାଷ୍ଟ ଲିଭେଇ ଦେବି, ଯୋଉଗୁଡ଼ାକ ଲେଖିଛି ଏଟା ଜାଗା ନାହିଁ, ସ୍ପେସ୍ ନାହିଁ, ମୁଁ ଲିଭେଇ ଦେଉଛି। ତାପରେ ଆମେ 5 ନମ୍ବର କରିବା। ତ ଦେଖ, ଏଟା 5 ନମ୍ବରରେ ଆମର କ'ଣ ଅଛି? ସବୁ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଆମେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ହସ୍ତି ଅଛି, ମାନବ ଅଛି, ଧ୍ୱଜା ଅଛି, ପର୍ବତ ଅଛି। ତ ଦେଖ, ହସ୍ତି, ହସ୍ତିର ଆମେ ପ୍ରତିଶବ୍ଦ ଲେଖିବା, ଦିଟା କହିଛି। ଦେଖ, ମୁଁ ସେଗୁଡ଼ାକ ଲେଖିଦେଉଛି। ହସ୍ତି ମାନେ ହସ୍ତିର ପ୍ରତିଶବ୍ଦ କ'ଣ ହବ? ହାତୀ, ହାତୀ, ହାତୀ ବି ତାର ପ୍ରତିଶବ୍ଦ ହସ୍ତିର। ତାପରେ ଆମେ ଗଜାନନ କହିପାରିବା, ଗଜାନନକୁ ବି ଆମେ ହାତୀ, ହସ୍ତିର ପ୍ରତିଶବ୍ଦ ହବ ଗଜାନନ। କରି, କରି କହିଲେ ବି ହାତୀ ବା ହସ୍ତି, ହେଲା କି? ତାପରେ କୁଞ୍ଜର, କୁଞ୍ଜର କହିଲେ ବି ଆମର ହସ୍ତି, କୁଞ୍ଜର, କୁଞ୍ଜର, ହେଲା କି? ତାପରେ ଆମେ ମାତଙ୍ଗ ବି କହିପାରିବା, ମାତଙ୍ଗ, ହସ୍ତିକୁ ଆମେ ମାତଙ୍ଗ ବୋଲି ମଧ୍ୟ କହିଥାଉ, ହେଲା କି? ତେଣୁ ଦେଖ, ହସ୍ତିର ଆମର ପ୍ରତିଶବ୍ଦ ହେଲା ହାତୀ, ଗଜାନନ, କରି, କୁଞ୍ଜର, ମାତଙ୍ଗ, ହେଲା କି? ତାପରେ କ'ଣ ଅଛି? ମାନବ। ମାନବର ସେମିତି ଦେଖ ପ୍ରତିଶବ୍ଦ ଆମେ ଲେଖା ମାନବ, ତ କ'ଣ ହବ? ମଣିଷ। ମାନବର ପ୍ରତିଶବ୍ଦ ହେଉଛି କ'ଣ? ମଣିଷ। ତାପରେ ମନୁଷ୍ୟ ବି କହିପାରିବା, ମନୁଷ୍ୟ। ତାପରେ ଆମେ ନର ବି କହିପାରିବା, ନର। ତାପରେ ଦିକର, ଦିକର, ହେଲା କି? ତାପରେ ଦ୍ୱିପଦ, ଦ୍ୱିପଦ। ଏଗୁଡ଼ାକ ହେଉଛି କ'ଣ? ମାନବର ସବୁ ପ୍ରତିଶବ୍ଦ, ବୁଝିହେଲା? ତାପରେ ଅଛି କ'ଣ? ଧ୍ୱଜା, ଧ୍ୱଜା, ଧ୍ୱଜାର ପ୍ରତିଶବ୍ଦ ହେଉଛି କ'ଣ? ପତାକା, ପତାକା, ପତାକା। ବାନା ବି ହେବ ତାର ପ୍ରତିଶବ୍ଦ ଧ୍ୱଜାର। ତାପରେ କେତନ ହବ, କେତନ ବି ହେବ। ତାପରେ ବୈଜୟନ୍ତୀ ହେବ, ବୈଜୟନ୍ତୀ ହେବ, ହେଲା କି? ଏହା ସବୁ କ'ଣ ଧ୍ୱଜାର ହେଉଛି କ'ଣ ପ୍ରତିଶବ୍ଦ। ପାତାକା, ତା ପତାକା, ବାନା, କେତନ, ବୈଜୟନ୍ତୀ, ହେଲା କି? ତାପରେ ଅଛି କ'ଣ ନା ପର୍ବତ। ପର୍ବତର ସେମିତି ପ୍ରତିଶବ୍ଦ ଦେଖ ଆମେ ଲେଖିବା ଏଠି କ'ଣ? ପାହାଡ଼ ବି ହେବ, ପାହାଡ଼, ଗିରି, ଭୂଧର, ହେଲା। ତାପରେ ଆସିଲା ଶୈଳ, ମହୀଧର, ତାପରେ ଶିଖରୀ, ତାପରେ ମହିଭୂତ, ମହିଭୃତ, ମହିଭୃତ ବି କହିପାରବା ପର୍ବତକୁ, ହେଲା କି? ତାପରେ ଅଗ ବି କୁହାଯିବ, ମହିଭୂତ, ଅଗ, ଅଗ କହିଲେ ବି ପର୍ବତ, ବୁଝିହେଲା କି ନାହିଁ? ପାହାଡ଼, ଗିରି, ଭୂଧର, ଶୈଳ, ମହୀଧର, ଶିଖରୀ, ମହିଭୂତ, ଅଗ।
ତାପରେ ଦେଖ, 6 ନମ୍ବର ଅଛି କ'ଣ ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ତ ଦେଖ, ଏଠି ଶାରୀରିକ ସଂଶୋଧନ କରିକି ଲେଖିଲେ କ'ଣ ହବ? ଦେଖ, ଏଠି ଶାରୀରିକ, ଏଟା ବନାନଟା ଭୁଲ ଅଛି, ସଂଶୋଧନ କେମିତି ହବ? ଦେଖ, ଶାରୀରିକ, ଶାରୀରିକ ଆଗରେ ରରେ ଦୀର୍ଘିକାର ହେବ, ତାପରେ ହସିକାର ହେବ, ରରେ ହସିକାର। କିନ୍ତୁ ଏଟା କ'ଣ ଥିଲା? ରରେ ହସିକାର, ତାପରେ ଦୀର୍ଘିକାର ଥିଲା। ଏଟା କ'ଣ ହବ? ରରେ ଦୀର୍ଘିକାର ହେଲା, ତାପରେ ହସିକାର ହେଲା। ସାରି, ରରେ ଦୀର୍ଘିକାର, ରରେ ହସିକାର, ଶାରୀରିକ। ସାହାର୍ଯ୍ୟ, ଏଟା ଠିକ କରି ଲେଖିଲେ କ'ଣ ହବ? ଏଟା ଭୁଲ ଲେଖା ହେଇଛି, ରେଫାଟା ହେବ ନାହିଁ, କ'ଣ ହବ ନା ସାହାଯ୍ୟ, ଏମିତି ଠିକଟା ହେଲା କି? ସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ, ଏଟା କ'ଣ ହବ? ଠିକ କରି ଲେଖିଲେ ଦେଖ କ'ଣ ହବ ନା ସଂଶ୍ଳିଷ୍ଟ, ସଂଶ୍ଳିଷ୍ଟ, ଏମିତି ହବ ଠିକ କରି ଲେଖିଲେ, ହେଲା କି? ଅନୁସ୍ୱାରଟା ଦନ୍ତ ପରେ ଦିଆଯିବ, ସଂଶ୍ଳିଷ୍ଟ। ତାପରେ ଦେଖ, ଆଶୀର୍ବାଦ ଲେଖା ହେଇଛି, ଏଟାକୁ ଠିକ କରି ଲେଖିଲେ କ'ଣ ହବ? ରଫାଟା ହେବ ନାହିଁ, ତ କ'ଣ ହବ ନା ଆଶୀର୍ବାଦ, ଆଶୀର୍ବାଦ, ହେଲା କି? ଏମିତି ହବ, ଏ ରଫାଟା ହେବ ନାହିଁ, ଆଶ୍ରୀ ହବ ନାହିଁ, ବୁଝିହେଲା କି ନାହିଁ? ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ କହିଛି। ତ ଲକ୍ଷ୍ୟ ଲକ୍ଷ୍ୟ, କୂଳ କୂଳ, ଚରିତ ଚରିତ୍ର। ତ ଦେଖ, ଲକ୍ଷ୍ୟ ହେଲା କି? ଲକ୍ଷ୍ୟ ମାନେ ଆମେ କ'ଣ ଜାଣିଛେ ନା ଇଏ ହେଉଛି ସଂଖ୍ୟା ବିଶେଷ। ଲକ୍ଷ୍ୟଟା କ'ଣ? ଇଏ ହେଉଛି ସଂଖ୍ୟା ବିଶେଷ, ବୁଝିହେଲା? ଆଉ ଯଦି ଲକ୍ଷ୍ୟ, ଲକ୍ଷ୍ୟ ଯଦି ଆମେ କହିବା ଲକ୍ଷ୍ୟ, ଯଦି ଜଫଳା ଲକ୍ଷ୍ୟ, ଲକ୍ଷ୍ୟ ମାନେ ଆମେ କ'ଣ ଏକାଗ୍ରତା ଯୋଉଟାକୁ ଆମେ କହୁଛେ ଏକାଗ୍ରତା, ହେଲା କି? ବା ଆମେ ଯୋଉଟା କହୁଛେ କ'ଣ ନା ଉଦ୍ଦେଶ୍ୟ, ଏକାଗ୍ରତା ବା ଆମେ କହିପାରିବା ଉଦ୍ଦେଶ୍ୟ, ହେଲା କି? ଏଇ ଥିଲା ତୁମର କ'ଣ ନା ଆମର ଲକ୍ଷ୍ୟ। ଲକ୍ଷ୍ୟ ହେଉଛି ସଂଖ୍ୟା ବିଶେଷ, ଲକ୍ଷ୍ୟ କହିଲେ ଏକାଗ୍ରତା ବା ଉଦ୍ଦେଶ୍ୟ, ବୁଝିହେଲା କି ନାହିଁ? ତାପରେ ଦେଖ, କୂଳ, କୂଳ, କୂଳ କହିଲେ କ'ଣ ନା ବଂଶ। କୂଳ ଦୀର୍ଘକାର ହେଲେ କ'ଣ ହବ? କୂଳ ଦୀର୍ଘକାର ହେଲେ କ'ଣ ହବ ନା ତଟ, ହେଲା କି? କୂଳ ଦୀର୍ଘକାର କୂଳ ହଉଛି ତଟ, ବା ଆମେ କହିପାରିବା କ'ଣ ନା ନଦୀ ତୀର ବା ନଦୀ କୂଳ, ନଦୀ କୂଳ ବା ଆମେ ଏଟା କହିବା ନଦୀ ତୀର ବି କହିବା, ହେଲା କି? ନଦୀ କୂଳ ଯାହା ନଦୀ ତୀର ତାହା, ହେଲା କି? ତେଣୁ ନଦୀ କୂଳ ବା ନଦୀ ତୀର ଯାହା କହିପାର, ହେଲା କି? ତେଣୁ କୂଳ କହିଲେ କ'ଣ? କୂଳ ହେଉଛି ଗୋଟେ ବଂଶ, ଆଉ ଗୋଟେ କୂଳ ହେଉଛି ତଟ, ବା ଯେଟାକୁ ଆମେ କହୁଛେ ନଦୀ କୂଳ ବା ନଦୀ ତୀର। ନଦୀ କୂଳ ନଦୀ ତୀର ଏକା, ବୁଝିହେଲା କି ନା? ଯୋଉଟା ଲେଖିଲେ ବି ହବ। ତେଣୁ କୂଳ ହେଉଛି କ'ଣ? ଗୋଟେ ହେଉଛି ହସୁକାର ହେଲେ ବଂଶ ହେଲା, ପରେ ଦୀର୍ଘକାଳ ହେଲା ହେଉଛି କ'ଣ ତଟ ବା ନଦୀ କୂଳ ବା ନଦୀ ତୀର, ବୁଝିହେଲା କି ନାହିଁ? ତାପରେ ଅଛି କ'ଣ ଚରିତ୍ର, ଚରିତ ଅଛି ଫାଷ୍ଟ, ତାପରେ ଅଛି ଚରିତ୍ର ଅଛି, ହେଲା କି? ଚରିତ ମାନେ କ'ଣ? ଚରିତ ମାନେ ହେଉଛି ପ୍ରସଙ୍ଗ, ପ୍ରସଙ୍ଗ ବା ସେଟାକୁ ଆମେ କହିବା କ'ଣ ନା ଉପାଖ୍ୟାନ ବୋଲି କହିପାରିବା ବା କଥା ମଧ୍ୟ କହିପାରିବା, ଉପାଖ୍ୟାନ, ଉପାଖ୍ୟାନ ବା ସେଟାକୁ ଆମେ କହିବା କ'ଣ ନା କଥା। ଆଉ ଏ ଚରିତ୍ର ମାନେ କ'ଣ? ଚରିତ୍ର ମାନେ ହେଉଛି ସ୍ୱଭାବ, ବୁଝିପାରୁଛ କି ନାହିଁ? ତେଣୁ ଦେଖ, ଚରିତ ମାନେ ହେଉଛି ପ୍ରସଙ୍ଗ, ଉପାଖ୍ୟାନ, କଥା, ଆଉ ଚରିତ୍ର ମାନେ ହେଉଛି ସ୍ୱଭାବ, ବୁଝିପାରିଲ କି ନାହିଁ? ଏଇଟା ହେଉଛି ମନେ ରଖିବ। ତ ଦେଖ, ଏବେ ତୁମର 7 ନମ୍ବର ସରିଲା। ତେବେ 8 ନମ୍ବରରୁ ଏବେ ଦେଖ 20 ନମ୍ବର ଯାଏ ଅଛି ଆମର କ୍ଷୁଦ୍ର ଉତ୍ତରମୂଳକ ଅଛି। ତ କ୍ଷୁଦ୍ର ଉତ୍ତରମୂଳକ ଦେଖ, 8 ନମ୍ବରରେ କ'ଣ କହିଛି ନା ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ? ତ ଦେଖ, ତାର ଉତ୍ତରରେ କ'ଣ ଲେଖିବ? ତ ଦେଖ, 8 ନମ୍ବର ଅଛି କ'ଣ ନା ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ ନା ଉତ୍ତର ଲେଖ, ମଣିଷ ଯେଉଁ ବୈଷୟିକ, ଶାରୀରିକ, କମା ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରେ, ତାହାକୁ ଆମେ ସଭ୍ୟତା ଆଖ୍ୟା ଦେଇଥାଉ। ତାପରେ ଦେଖ ଅଛି କ୍ୱେଶ୍ଚନ କ'ଣ? ଦେଖ, 9 ନମ୍ବର କ୍ୱେଶ୍ଚନ ଅଛି ନା ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ? ତ ତାର ଉତ୍ତରରେ କ'ଣ ଲେଖିବ 9 ନମ୍ବରରେ ନା ରୋମୀୟ ସଭ୍ୟତାର ଆଦର୍ଶ ଥିଲା ଯାବତୀୟ ବୈଷୟିକ ଉନ୍ନତି ଓ ଭୋଗ ଥିଲା ସେମାନଙ୍କ ସଭ୍ୟତାର ଅନ୍ୟତମ ଆଦର୍ଶ। କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ବୁଝ? ତ ତାର ଉତ୍ତରରେ କ'ଣ ଲେଖିବ? ହେଲା କି ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ପ୍ରଦର୍ଶନ ଓ ସଂଯମତା, ହେଲା, ଉପରେ ଗୁରୁତ୍ୱ ଦେବା। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ ସଭ୍ୟତା ପାଇଁ ବିବାଦ ଜ୍ଞାନ କରୁଥିଲେ। ତ୍ୟାଗ ମାର୍ଗୀ ଆଦର୍ଶ ମଧ୍ୟ ଭାରତୀୟ ସଭ୍ୟତାର ଆଦର୍ଶ ପାଲଟିଥିଲା। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ? ତ ତାର ଉତ୍ତରରେ କ'ଣ ଲେଖିବ ନା ଉତ୍ତର ଦେଖ ଲେଖିବ ନା ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ଭାରତୀୟ ମଣିଷ ବିଷୟର ମାଲିକ ହୁଏ, ସେତେବେଳେ ଭୋଗମାର୍ଗୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ତେଣୁ ଗୃହସ୍ଥର ପଥ କେତେବେଳେ ସମ୍ପୂର୍ଣ୍ଣ ପୃଥକ ହେଇଯାଏ ନା ଯେତେବେଳେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଭାରତୀୟ ମଣିଷ ବିଷୟର ମାଲିକ ହୁଏ, କୌଣସି ବିଷୟର ମାଲିକ ହୁଏ, ସେତେବେଳେ ସେ ଭୋଗମାର୍ଗୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ତ ତା ଉତ୍ତରରେ କ'ଣ ଲେଖିବ ନା ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ କ'ଣ? ଦେଖ, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧିତ କରିବା, ବୈଷୟିକ କମା ଶାରୀରିକ କମା ମାନସିକ କମା ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ସେମାନଙ୍କ ମୂଳରେ କେଉଁ ମହାଶକ୍ତି ଉଦ୍ରେକ ଅଛି ତାହା ଓ ତାହା କ'ଣ ପାଇଁ ଏହାର ନିର୍ଦ୍ଧାରଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ବୁଝିହେଲା? ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତା ଉତ୍ତର ଦେଖ କ'ଣ ଲେଖିବ ନା ଜଡ଼ ବିଜ୍ଞାନ ହେଉଛି ଦୁଇ ଭାଗରେ ବିଭକ୍ତ, ଯଥା ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ। ବୁଝିହେଲା? ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଆମ୍ଭେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ? ତ ଦେଖ, ତାର ଉତ୍ତରରେ କ'ଣ ଲେଖିବ ନା ତ ଦେଖ, 14, ଆମେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ ନା ଆମେ ରେଳ କମା ମୋଟର କମା ଉଡ଼ାଜାହାଜ କମା ବୁଡ଼ାଜାହାଜ, ବେତାର ଯନ୍ତ୍ର, ରେଡ଼ିଓ, ଟେଲିଭିଜନ ଓ ଟେଲିଫୋନ ପ୍ରଭୃତି ବିବିଧ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ। ହେଲା କି? ତାପରେ ଦେଖ, 15 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଜୀବ ବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ତାର ଉତ୍ତରରେ କ'ଣ ଲେଖିବ ନା ଜୀବବିଜ୍ଞାନ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇଛନ୍ତି ତାହାର ସନ୍ଧାନ ମିଳିଥାଏ। 16 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା ଆମ୍ଭମାନଙ୍କର ଜ୍ଞାନର ସୀମା କିପରି ବିସ୍ତୃତ କରିଥାଉ, ମାନେ ଆମମାନଙ୍କର ଜ୍ଞାନର ସୀମାଟା କେମିତି ବିସ୍ତୃତ କରିଥାଉ? ତ ଦେଖ, ତା ଉତ୍ତରରେ କ'ଣ ଲେଖିବ ନା ଆମ୍ଭମାନଙ୍କର ଜ୍ଞାନର ସୀମା ଏହିପରି ଭାବରେ ବିସ୍ତୃତ କରିଥାଉ କେମିତି ନା ଜଡ଼ ଓ ଜୀବବିଜ୍ଞାନର ସମ୍ମିଶ୍ରଣ ଏବଂ ସହଯୋଗିତାରୁ ଶରୀର ତତ୍ତ୍ୱ କମା ଆୟୁର୍ବେଦ, ମନସ୍ତତ୍ଵ କମା କୃଷି ବିଜ୍ଞାନ କମା ପୃଥିବୀ ତତ୍ତ୍ୱ ଓ ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମମାନଙ୍କର ଜ୍ଞାନର ସୀମାଟା ବିସ୍ତୃତ କରିଥାଉ। ତାପରେ ଦେଖ, 17 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଜୀବବିଜ୍ଞାନରୁ ଜୀବନ୍ତ ଶରୀର ସମ୍ପର୍କରେ କେଉଁ ଧାରଣା ମିଳେ ହେଇଥାନ୍ତା? କ'ଣ ହେଇଥାନ୍ତା? କେଉଁ ଧାରଣା ମିଳେ? ବୁଝିହେଲା? ଛାଡ଼ି ଦିଆହେଇଛି। ଜୀବବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କେଉଁ ଧାରଣା ମିଳେ? ତ ତାର ଉତ୍ତରରେ କ'ଣ ଲେଖିବ ନା ଜୀବବିଜ୍ଞାନରୁ ଜୀବନ୍ତ ଶରୀରର ସମ୍ପର୍କରେ ଆମକୁ ଏହି ଧାରଣା ମିଳେ ଯେ ଜୀବନ୍ତ ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ବୁଝିହେଲା? ତାପରେ ଦେଖ, 18 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ବୈଜ୍ଞାନିକମାନେ ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି ବୋଲି ଲେଖକ କାହିଁକି କହିଛନ୍ତି? ତ ଦେଖ, ତାର ଉତ୍ତରରେ କ'ଣ ଲେଖିବ? ତ ଲେଖ, ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ ଉଦ୍ଭାବନ କରିଥିବାରୁ ସେମାନେ ମାନବକୁ ଧ୍ୱଂସ ପଥର ପଥିକ ବୋଲି ଲେଖକ କହୁଛନ୍ତି। କି ପାଇଁ ନା ଦେଖ, ଆମର ଏଇ ବୈଜ୍ଞାନିକମାନେ ଯେଉଁ ମାରାତ୍ମକ ଗ୍ୟାସ୍ ଏବଂ ବିସ୍ଫୋରକଟା ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ ବୋଲି କହୁଛନ୍ତି ବୋଲି ଏଠି ଲେଖକ ଆମର ବଂଶୀଧର ସାମନ୍ତରାୟ କହୁଛନ୍ତି। କିନ୍ତୁ ଅବଶ୍ୟ ବୈଜ୍ଞାନିକମାନଙ୍କର କ'ଣ, ଆମେ ଚାହିଁଲେ ଲେଖିପାରିବ ସେଠି, ଅବଶ୍ୟ ବୈଜ୍ଞାନିକଙ୍କ ଉଦ୍ଭାବନର ମହତ୍ ଉଦ୍ଦେଶ୍ୟକୁ ମାନବ କ'ଣ ନା ଏଡ଼ାଇ ଯାଇ ନିଜସ୍ୱ ସ୍ୱାର୍ଥ ପାଇଁ ବୈଜ୍ଞାନିକମାନଙ୍କ ଉଦ୍ଭାବନର ଅସତ୍ୟ ବିନିଯୋଗ କରି କ'ଣ କରୁଛି ନା ନିଜକୁ ଧ୍ୱଂସ ପଥର ପଥିକ କରୁଛି ବୋଲି ଏଠି ଲେଖକ କହିଛନ୍ତି। ବା ଯେହେତୁ ଏଇଟା ଆମର ସଂକ୍ଷିପ୍ତ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ, ତେଣୁ ଡାଇରେକ୍ଟ ତୁମେ ଲେଖିଦେବ କ'ଣ ନା ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ ଉଦ୍ଭାବନ କରିଥିବାରୁ ସେମାନେ ମାନବକୁ ଧ୍ୱଂସ ପଥର ପଥିକ ବୋଲି ଏଠି ଲେଖକ କହୁଛନ୍ତି। ତାପରେ ଦେଖ, 19 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ତ ତା ଉତ୍ତରରେ କ'ଣ ଲେଖିବ ନା ପ୍ରାବନ୍ଧିକଙ୍କ ମତରେ ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିଯିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି। ତାପରେ ଦେଖ, 20 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ତ ତା ଉତ୍ତରରେ କ'ଣ ଲେଖିବ ଦେଖ ନା ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କେବଳ ଆଲୋକମୟ ପ୍ରଭାବ ରହିବ, ଅର୍ଥାତ୍ ବିଜ୍ଞାନର ସୁପ୍ରଭାବ କ୍ଷେତ୍ରରେ ଉପଲବ୍ଧ ହେବ ବୋଲି ଲେଖକ କହିଛନ୍ତି। ତାହେଲେ ବିଜ୍ଞାନ ଯେତେବେଳେ ଅନ୍ଧକାର ସ୍ଥାନଟି ଅପସାରିତ ହେବ, ତାମାନେ କ'ଣ ଆଲୋକ ହେବ କି ନାହିଁ? ଆଲୋକର ପ୍ରଭାବ ପଡ଼ିବ, ଅର୍ଥାତ୍ ଏଠି ଆମେ କହିବା କ'ଣ ନା ବିଜ୍ଞାନର ସୁପ୍ରଭାବ କ୍ଷେତ୍ରରେ ତାହା ଉପଲବ୍ଧ ହେବ ବୋଲି କୁହାଯାଇଛି।
ବୁଝିହେଲା କି ନାହିଁ? ତ ଦେଖ, ଆଜି ଆମେ ନମ୍ବର 1ରୁ 20 ନମ୍ବର ଯାଏଁ ସଭ୍ୟତା ଓ ବିଜ୍ଞାନ ଯେଉଁ ପ୍ରଶ୍ନାବଳୀ ଥିଲା, ଆମେ ପୁରା ବିସ୍ତୃତ ଭାବେ କରି ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ 21 ନମ୍ବର ଆଲୋଚନା କରିବା, ଅର୍ଥାৎ ପ୍ରସଙ୍ଗ ସ୍ୱରାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ଅଛି, ସେ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। ଧନ୍ୟବାଦ, ରହୁଛି।